ହାଇ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଠି ଆପଣ ସଠିକ୍ ଭାବରେ ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ତ ଇଶ୍ରମ କାର୍ଡ଼କୁ ନେଇକି ବହୁତ ଲୋକ ଅଛନ୍ତି, କହୁଛନ୍ତି ଆମେ ଏହି ଦିନ ଏହି ଟଙ୍କା ପାଇବା। ବହୁତ ୟୁଟ୍ୟୁବର ବି ଅଛନ୍ତି, କହୁଛନ୍ତି ଆପଣଙ୍କର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ଏହି ହିସାବରେ ଆପଣଙ୍କୁ ବହୁତ ସାରା ଟଙ୍କା ମିଳିବ। କିନ୍ତୁ ଆକ୍ଚୁଆଲି ଇଶ୍ରମ କାର୍ଡ଼କୁ ନେଇକି ସତ୍ୟତା କ'ଣ? ଇଶ୍ରମ କାର୍ଡ଼ କ'ଣ? ବହୁତ ଲୋକ ବି ଅଛନ୍ତି, ଇଶ୍ରମ କାର୍ଡ଼ ବୋଲି ବି ସେ କ'ଣ ଜାଣିନାହାନ୍ତି। ତ ଆପଣଙ୍କୁ ଡିଟେଲ୍ସ ଭାବେ କହିବି ଇଶ୍ରମ କାର୍ଡ଼ରେ କେତେ ଟଙ୍କା ମିଳିବ ଏବଂ ଇଶ୍ରମ କାର୍ଡ଼କୁ ନେଇକି ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ଆପଣ କମେଣ୍ଟ ସେକ୍ସନରେ ତଳେ କମେଣ୍ଟ କରନ୍ତୁ। ତାର ସବୁ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣଙ୍କର ଦେବି। ଆପଣଙ୍କୁ ଯେଉଁ ୟୁଟ୍ୟୁବର କିମ୍ବା ଯେକୌଣସି ଲୋକ ଯଦି ଆପଣଙ୍କୁ କହୁଛନ୍ତି ଇଶ୍ରମ କାର୍ଡ଼ରେ ଆପଣଙ୍କୁ ଟଙ୍କା ମିଳିବ, ଏବଂ ବହୁତ ଲୋକ ଅଛନ୍ତି କି ଯେଉଁମାନେ କହୁଛନ୍ତି କି କାଳିଆ ଯୋଜନାରେ ଯେଉଁମାନଙ୍କର ନାଁ ଅଛି ତ ତାଙ୍କୁ ଇଶ୍ରମ କାର୍ଡ଼ ଟଙ୍କା ମିଳିବ, ଅନ୍ୟମାନଙ୍କୁ ମିଳିବନି। ତ ଏ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଯେଉଁ ସବୁ ମିଥ୍ୟା ଗୁଜବ ସୃଷ୍ଟି ହେଉଛି, ତାର ସଲ୍ୟୁସନ୍ ନେଇ ଆପଣଙ୍କୁ ଏଇ ଭିଡ଼ିଓଟି ଆଣିଛି, ଯାହାଫଳରେ ଆପଣ ଡିଟେଲ୍ସ ଭାବେ ଜାଣିପାରିବେ ଇଶ୍ରମ କାର୍ଡ଼ କ'ଣ ଏବଂ ଇଶ୍ରମ କାର୍ଡ଼ରେ ଆକ୍ଚୁଆଲି ଆପଣଙ୍କୁ କେତେ ଟଙ୍କା ମିଳିବ। ତ ଡିଟେଲ୍ସ ଭାବେ ଏହି ଭିଡ଼ିଓରେ ଆପଣଙ୍କୁ କହିବି, ତ ଭିଡ଼ିଓକୁ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ଇଶ୍ରମ କାର୍ଡ଼କୁ ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ଆସୁଛି, ଆପଣ କ୍ଲିୟର ହୋଇପାରିବେ। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଥାଏ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣ ଆମ ଭିଡ଼ିଓ ଦେଖିପାରିବେ ସବୁଠୁ ଫାଷ୍ଟ। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଇଶ୍ରମ ପୋର୍ଟାଲଟି ଆପଣ ଦେଖିପାରୁଥିବେ। ଯେଉଁମାନେ ଇଶ୍ରମରେ ଆପ୍ଲାଏ କରିନାହାନ୍ତି, ପ୍ରିଭିୟସରେ ମୁଁ କହିଦେଇଛି କେମିତି ଇଶ୍ରମରେ ଆପ୍ଲାଏ କରିପାରିବ ଏବଂ ଯେଉଁମାନଙ୍କର ଟ୍ରାଫିକ୍ ଆସୁଛି ଫୋନ୍ରେ, ତାଙ୍କର ସଲ୍ୟୁସନ୍ ବି ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଥିଲି। ତ ଦେଖନ୍ତୁ, ଇଶ୍ରମ କାର୍ଡ଼କୁ ନେଇକି ଯେଉଁ ଟଙ୍କା ମିଳିବା କଥା କହୁଛନ୍ତି, ପ୍ରଥମେ ଚାଲନ୍ତୁ ତାହା ଆଲୋଚନା କରିବା, ତାହା ସତ ନା ମିଛ। ତ ଦେଖନ୍ତୁ, ଇଶ୍ରମ କାର୍ଡ଼କୁ ନେଇକି ଯାହା ବି କହୁଛନ୍ତି କି ପ୍ରଥମ କିସ୍ତି 3000, ଦ୍ୱିତୀୟ କିସ୍ତି 6000, ଏମିତି ଆପଣଙ୍କୁ କିସ୍ତି ୱାଇଜ୍ ପଇସା ମିଳିବ, ତାହା ସମ୍ପୂର୍ଣ୍ଣ ମିଥ୍ୟା। ତ ପ୍ରଥମେ ଦେଖନ୍ତୁ, ଇଶ୍ରମ କାର୍ଡ଼ କ'ଣ? ତ ଇଶ୍ରମ କାର୍ଡ଼ଟି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନୂଆ ଯୋଜନା ଅଛି, ଯାହାକି ଯେଉଁମାନଙ୍କର ଇଶ୍ରମ କାର୍ଡ଼ ଅଛି, ପ୍ରଧାନମନ୍ତ୍ରୀ ଜୀବନ ବୀମାରେ ତାଙ୍କୁ ଗୋଟେ ବର୍ଷ ପାଇଁ ଅନ୍ତର୍ଭୁକ୍ତ କରାଯିବ। ତା ସହିତ ଇଶ୍ରମ କାର୍ଡ଼ରେ ଆଉ ଗୋଟେ ବେନିଫିଟ୍ସ ଅଛି ନା, ଆପଣ ଯଦି ଯେକୌଣସି ଦୁର୍ଘଟଣାଗ୍ରସ୍ତରେ ସମ୍ପୂର୍ଣ୍ଣ ବିକଳାଙ୍ଗ କିମ୍ବା ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ 2 ଲକ୍ଷ ଟଙ୍କା। ଯଦି ଆପଣ କମ୍ ବିକଳାଙ୍ଗ ହେଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ 1 ଲକ୍ଷ ଟଙ୍କା। ତ ଇଶ୍ରମ କାର୍ଡ଼ର ହେଉଛି ଏହା ବେନିଫିଟ୍ସ। କିନ୍ତୁ ଇଶ୍ରମ କାର୍ଡ଼କୁ ନେଇକି ଯେଉଁ ମିଥ୍ୟା ଗୁଜବ ସୃଷ୍ଟି ହେଉଛି କି ଆପଣଙ୍କୁ ଏତିକି ଟଙ୍କା ମିଳିବ, 6000, 3000, 2000, କାହା ଆକାଉଣ୍ଟକୁ ଟଙ୍କା ଆସି ସାରିଲାନି, ଏମିତି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଭାଇରାଲ ହେଉଛି। ତ ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତ ଏହା ଥିଲା ଗୋଟେ ଛୋଟ ଭିଡ଼ିଓ, ଯାହାକି ଇଶ୍ରମ କାର୍ଡ଼କୁ ନେଇକି ଯେଉଁ ମିଥ୍ୟା ଗୁଜବ ସୃଷ୍ଟି ହେଉଛି, ତାର ସଲ୍ୟୁସନ୍ ପାଇଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଥିଲି। ଭାବିଲି ସମସ୍ତଙ୍କୁ ଜଣାଇଦେବି। ଆପଣ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣ ଆମ ଭିଡ଼ିଓ ଦେଖିପାରିବେ ସବୁଠୁ ଫାଷ୍ଟ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Take care.